ରାମପୁର ଗାଁରେ ରହୁଥିବା ଶୀତଲର ଘର ପାହାଡ଼ ଉପରେ ଥିଲା। ଶୀତଲର ପିତା ଗାଇଡ ଥିଲା। ପାହାଡ଼ରେ ବୁଲିବାକୁ ଆସୁଥିବା ଲୋକମାନଙ୍କୁ ପାହାଡ଼ରେ ସବୁଆଡ଼େ ବୁଲେଇକି ତାଙ୍କଠୁ ଯେଉଁ ଟଙ୍କା ମିଳେ, ଏହି ଟଙ୍କାରେ ତା ପରିବାର ଚଲଉଥାଏ। ତା ବାପାଙ୍କୁ ଏତେ ପରିଶ୍ରମ କରୁଥିବାରୁ ଦେଖି ଶୀତଲ ଗୋଟିଏ ଦିନ ତା ବାପାକୁ କହିଲା,
ବାପା, ଦିନ ସାରା ପାହାଡରେ ବୁଲି ବୁଲି ତମ ପାଦରୁ ଛାଲ ବାହାରି ଗଲାଣି। ମୁଁ କହୁଥିଲି କି ମୁଁ ବି କିଛି କାମ କରିବାକୁ ଯିବି।
ମୋ ଝିଅ କେତେ ଭଲ, କେତେ ଭାବୁଛି ତା ବାପା ପାଇଁ।
ଶୀତଲ, ବାହାଘରର ବୟସ ହେଲାଣି ତୋର। ଯେଉଁଦିନ ଗୋଟିଏ ଭଲ ଘର ମିଳିଗଲା ନା, ତୋ ବାହାଘର ନିଶ୍ଚୟ ହବ।
ମୋର ଗୋଟେ କଥା ମନ ପଡିଲା। କାଲି ମୋର ଗୋଟେ ସାଙ୍ଗ ମିଶିଥିଲା, ସେ କହୁଥିଲା ବଢିଆ ଘର, ଦୁଇ ଭାଇ ତାଙ୍କେ।
ତ ଜଲଦି ତମେ କଥାକୁ ଆଗକୁ ବଢ଼ାଅ, ନହେଲେ ପ୍ରସ୍ତାବଟା ହାତରୁ ଚାଲିଯିବ।
କିଛି ଦିନ ପରେ ବି ଆଉ ଶୀତଲର ବାହାଘର ହେଇଗଲା। ହେଲେ ଶୀତଲର ଶାଶୁ ବାହାଘର ପାଇଁ ଅଧିକ ଖୁସି ନଥିଲା।
ଆରେ କମଲା, କଣ ଆଣିଛୁ ତୋ ସାନ ବୋଉ ଯୌତୁକରେ?
କଣ ଆଣିବ? କିଛି ବାସନ, କିଛି ଲୁଗା।
ହେଲେ ତ ତୋ ବଡ ବୋହୂ ବହୁତ ସାମାନ ଆଣିଥିଲା ଯୌତୁକରେ।
ଏବେ ବଡ ବୋହୂ କାଜଲ ବି ଆସିଗଲା।
କଣ ପାଇଁ ନା ମୋ ବାପା ସରକାରୀ ଚାକିରି କରନ୍ତି। ତା ବାପା ଭଳି ମୋ ବାପା ଗାଇଡ ନୁହନ୍ତି।
କବାଟ ପଛରେ ରହିକି ଶୀତଲ ସବୁ କଥା ଶୁଣୁଥିଲା। ତାପରେ କାନ୍ଦି କାନ୍ଦି ସିଏ ଅଭିକୁ କହିଲା,
ସବୁ କିଛି ତ ଦେଇଛନ୍ତି ବାପା, ଖାଲି ଗାଡି ହିଁ ଦେଇନାହାନ୍ତି। ଟଙ୍କା ବି ତାଙ୍କେ ମୋ ବାହାଘର ପାଇଁ ବାକି ଆଣିଥିଲେ।
ମାର କଥା ହିଁ ଏମିତି, ତମେ ଖରାପ ଭାବନି। ମତେ କିଛି ଦରକାର ନାହିଁ, ତମେ ଖାଲି ମାର ସେବା କର।
ଏବେ କାଜଲ ବି ଆସିଯାଏ।
ହଁ, ଠିକ କହିଲ ତମେ। ଏବେ ତ ଇଏ ହିଁ ସେବା କରିବ, ମୁଁ ତ ନହେଲେ କିଛି କରୁନଥିଲି।
ନାଇଁ ନାଇଁ ଭାଉଜ, ମୁଁ ତ ଖାଲି ୟାକୁ ବୁଝଉଥିଲି।
ଶୀତଲ ଭଲ ପାଇକି ଆଉ ସେବା କରିକି ସମସ୍ତଙ୍କ ମନ ଜିତିବାକୁ ଚାହୁଁଥିଲା, ହେଲେ ତାହା ହେଇପାରିଲାନି। ଏମିତି ହିଁ କିଛି ଦିନ ବିତିଗଲା। ବର୍ଷା ଦିନ ଆସିଗଲା। ଅଧିକ ଜୋରରେ ବର୍ଷା ହଉଥିଲା, ବିଜୁଳି ମାରୁଥିଲା, ପଥର ଖସି ପଡୁଥିଲା। ସବୁଆଡେ ଘର ଖାଲି କରିବା ପାଇଁ କୁହାଗଲା। କାଜଲର ସ୍ୱାମୀ କହିଲା,
ଜଲ୍ଦି ତମ ସାମାନ ସବୁ ରଖିଦିଅ। ଆଉ ମା, ଶୀତଲ, ଅଭି ସେମାନେ ସବୁ କୁଆଡେ ଗଲେ? ତାଙ୍କୁ କୁହ ଜଲ୍ଦି ବାହାରିବେ।
ତମେ ତାଙ୍କ କଥା ଛାଡ, ଆଉ ତମର ନିଜର କାମ ଦେଖ। ତାଙ୍କେ ଛୋଟ ପିଲା ନୁହନ୍ତି, ଆଉ ମା ବୁଢୀ ହେଇଗଲେନି, ତାଙ୍କର ତ ବୟସ ଗଲାନି।
କଥା କମଲା ଶୁଣିଦେଲା। ସିଏ ଦୁଃଖୀ ହୋଇଯାଏ ଆଉ ସାନ ପୁଅ ବୋହୂ ପାଖକୁ ଯାଇକି କହେ,
ତମେ ବି ତମ ସାମାନ ନେଇକି ଚାଲିଯାଅ। ଏମିତିରେ ବଡ ବୋଉ କହୁଥିଲା କି ମୋର ତ ବୟସ ଗଲାଣି।
ମା, ଆପଣ କେମିତି ଭାବି ପାରିଲେ କି ଆମେ ତମକୁ ଛାଡିକି ଚାଲିଯିବୁ?
ହଁ ମା, ଚାଲ, ଇଏ କଥା ହେବାର ସମୟ ନୁହଁ।
କାଜଲ ଆଉ ବଣ୍ଟି ତାଙ୍କ ପିଲାମାନଙ୍କ ସହ ଘର ଛାଡି ଦେଇଥିଲେ। ତାପରେ ଶୀତଲ ଆଉ ଅଭି, କମଲା ବି ଚାଲିଗଲେ। ତା ପରଦିନ ସକାଳୁ ଜଣା ପଡିଲା କି ଯୋଉ ପାହାଡରେ ତାଙ୍କ ଘର ଥିଲା, ସେ ଘର ଭାଙ୍ଗି ଯାଇଥିଲା।
ଭଗବାନ, ତମକୁ ଧନ୍ୟବାଦ, ଯାହା ଫଳରେ ତମେ ଆମର ଜୀବନ ବଞ୍ଚେଇ ଦେଲ।
କେଜାଣି ଭାଇ ଭାଉଜ କେମିତି ଥିବେ।
କିଛି ଦରକାର ନାହିଁ ତାଙ୍କ କଥା ଭାବିବା ପାଇଁ। ସମସ୍ତଙ୍କଠୁ ପ୍ରଥମେ ତାଙ୍କେ ପଳେଇଲେ, ଯାହାକି ତାଙ୍କ ଉପରେ ଯେମିତି ଘର ଭାଙ୍ଗି ପଡିଯାଇଥିଲା। ଜୀବନ ତ ବଞ୍ଚିଗଲା ଆମର, ହେଲେ ସବୁ କିଛି ନଷ୍ଟ ହୋଇଗଲା।
ମା, ମୋ ବାପାଙ୍କ ଘରକୁ ପଳେଇବା। ଆମ ଘର ଛୋଟ, କିନ୍ତୁ ତାଙ୍କ ମନ ଭଲ। ତାଙ୍କେ ଆମକୁ ଦେଖିକି ବହୁତ ଖୁସି ହେବେ।
ଆଉ କହନା କିଛି ବୋହୂ, ଯିଏ ତ ଧନୀ ଥିଲା ସିଏ ତ ପଳେଇଲା, ଏବେ ତୁ ହିଁ ମୋର ସବୁ କିଛି।
ଚାଲ କିଛି ଖାଇବାକୁ ଯିବା, ମତେ ଭୋକ ଲାଗିଲାଣି। ଏଇଠି କିଛି ମଞ୍ଚୁରିଆନ ମିଳୁଛି, ଚାଲ ଖାଇବା।
ତାଙ୍କେ ମଞ୍ଚୁରିଆନ ଖାଇବା ପାଇଁ ବସିଗଲେ, କିନ୍ତୁ ଶୀତଲ କିଛି ଭାବୁଥାଏ।
କଣ ଭାବୁଛ ଶୀତଲ?
ବାପା ଗୋଟେ ଥର ମଞ୍ଚୁରିଆନ ଆଣିଥିଲେ, ମୁଁ ତାକୁ ପରଟା ସହିତ ଖାଇଥିଲି, ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ମୁଁ ଭାବୁଥିଲି ଏବେ ଆମ ପାଖରେ କିଛି କାମ ତ ନାହିଁ, ମୁଁ ଭାବୁଥିଲି ମଞ୍ଚୁରିଆନକୁ ପରଟା ସହିତ ବିକିବି, ଲୋକମାନଙ୍କୁ ବହୁତ ପସନ୍ଦ ଆସିବ।
ହେଲେ ଶୀତଲ, ତମେ କରିପାରିବ?
ହଁ, କରିପାରିବି।
ଠିକ ଅଛି, ଆମେ କିଛି ଦିନ ତମ ଘରେ ରହି ଏହି କାମ ଆରମ୍ଭ କରିବା। ଯଦି କାମ ଚାଲିଲା ତ ଆମେ ଘର ନେଇଯିବା।
ଶୀତଲ ଫୋନରେ ମଞ୍ଚୁରିଆନର ରେସିପି ଦେଖିଲା ଆଉ ପରଟାରେ ଲଗେଇକି ବିକିବା ଆରମ୍ଭ କରିଦେଲା।
ମଞ୍ଚୁରିଆନ ପରଟା, ଇଏ ତ ମୁଁ ପ୍ରଥମ ଥର ପାଇଁ ଶୁଣିଲି। ମୁଁ ମଞ୍ଚୁରିଆନ ତ ଖାଇଛି, ହେଲେ ମଞ୍ଚୁରିଆନ ପରଟା ସହ ମିଶେଇକି କେବେ ଖାଇ ନାହିଁ।
ଗୋଟିଏ ଥର ଖାଇବ ତ ସବୁଦିନ ଆସିବ।
ଦିଅ, ଦୁଇଟା ପ୍ଲେଟ ଲଗେଇ ଦିଅ। ଆରେ ବାহ, କେତେ ସ୍ୱାଦିଷ୍ଟ!
ତାପରେ ଗ୍ରାହକମାନଙ୍କ ଭିଡ଼ ଲାଗିବା ଆରମ୍ଭ ହେଇଗଲା। ସେ ବହୁତ ଟଙ୍କା ରୋଜଗାର କଲେ। ଲୋକମାନେ ତାଙ୍କର ମଞ୍ଚୁରିଆନ ପରଟା ନ ଖାଇକି ଯାଉନଥିଲେ। କିଛି ଦିନ ପରେ ତାଙ୍କେ ନିଜର ଘର ନେଇଗଲେ।
ବୋହୂ, ମୁଁ ତତେ ଆଉ ତୋ ବାପାଙ୍କୁ ଭୁଲ ବୁଝିଥିଲି। ଖରାପ ସମୟରେ ତାଙ୍କେ ଆମର ସାହାଯ୍ୟ କଲେ, ଆଉ ତୁ ପୁଣି ଥରେ ଆମକୁ ଠିକ ରାସ୍ତାରେ ନେଇ ଆସିବୁ। ତୁ ବହୁତ ଭଲ ବୋହୂ।
ମା, ଆପଣ ପୁରୁଣା କଥାକୁ ଭୁଲି ଯାଆନ୍ତୁ।
ପାହାଡ଼ରେ ମଞ୍ଚୁରିଆନ ପରଟା ବାଲି ନାମରେ ଫେମସ ହୋଇଯାଇଥିଲେ। ସିଏ ନିଜର ରେଷ୍ଟୁରାଣ୍ଟ ଖୋଲିଦେଲା। ତା ସାଥିରେ ତା କାମ ବି ବଢିଗଲା। ସିଏ କିଛି ପୁଅମାନଙ୍କୁ କାମ ପାଇଁ ରଖିଲା। ଗୋଟିଏ ଦିନ ତାଙ୍କ ରେଷ୍ଟୁରାଣ୍ଟରେ ବାହାରେ କିଛି ଲୋକମାନେ ଆସିଲେ ଆଉ ୱେଟରକୁ କହିଲେ,
2 ଦିନ ହେଲାନି ଭୋକରେ ଅଛୁ, କିଛି ଖାଇବା ପାଇଁ ଦେଇ ଦିଅନ୍ତୁ।
ଚାଲ ଯାଅ ଏଠୁ, କୁଆଡେ କୁଆଡେ ପଳେଇ ଆସୁଛନ୍ତି।
ଏବେ ଶୀତଲ ଆଉ କମଳା ବାହାରକୁ ଆସିଲେ।
ଭାଇ ଭାଉଜ, ତମେ ଇଏ କଣ ଅବସ୍ଥା କରିଦେଇଛ? ଆଉ ପିଲାମାନଙ୍କୁ ଦେଖ। ଆସ, ଭିତରକୁ ଆସ। ଆକାଶ, ତୁ ସମସ୍ତଙ୍କ ପାଇଁ ମଞ୍ଚୁରିଆନ ପରଟା ନେଇକି ଆ କ୍ଷୀର ସହିତ।
ଇଏ ତମର ରେଷ୍ଟୁରାଣ୍ଟ?
ହଁ, ଇଏ ମୋ ଶୀତଲ ବୋଉର ପରିଶ୍ରମରୁ ବନିଛି।
ଆମକୁ କ୍ଷମା କରିଦିଅ। ଆମର ଭୋକରେ ମରିବାର ଅବସ୍ଥା ହେଇଗଲା। ମତେ କ୍ଷମା କରିଦିଅ ମା ଆଉ ଶୀତଲ।
ଶୀତଲ ତାଙ୍କୁ କ୍ଷମା କରିଦିଏ ଆଉ ତାଙ୍କୁ ନିଜ ସହିତ ନିଜ ଘରେ ରଖିଲା। ଆଉ ଏବେ ତାଙ୍କେ ଖୁସି ଖୁସିରେ ରହନ୍ତି।